କଣ ଦେଇଛନ୍ତି ନା କଣ?
ନାଇଁ, କିଛି ଦେଇନାହାନ୍ତି।
ଆଉ?
କୁଙ୍ଗୁଳା ପଠେଇଛନ୍ତି।
କୁକୁଡ଼ା ପଠେଇ ଦେଇଛନ୍ତି। ଏତେ ଦିନ ପରେ ଦେଖା ହେଲା।
ହଉ, ମାଙ୍କର ପୂଜା କରିବା କୁହ।
ମା ସାଡେ କୋପି ଉଠିଲେ, ଆଉ କାଳ ବିଳମ୍ବ ନ କରି ଦେଖି ଚାଲ ପୂଜା କରିବା।
ଆରମ୍ଭ କରିବା ତାହେଲେ।
ସବୁ ଆଣିଛ କି? ନଡ଼ିଆ ଆଣିଛ?
ଛଡ଼େଇକି ଏକାଥରେ ବାଡ଼େଇକି ଆଣିଛି।
କଦଳୀ ଆଣିଛ?
କଦଳୀ ଦୋକାନରେ ନାହିଁ ପୁଅ।
ବେଗି ବେଗି ଶୀଘ୍ର ଟିକେ ଆସନ୍ତୁ ମା। ପାନ?
ମୋ ମା, କିଏ କଦଳୀ ଖାଇବ? କଦଳୀ ତ ଦୋକାନରେ ନାହିଁ, ନଡ଼ିଆ ଖଣ୍ଡେ ଆଣିଥିବ ମା ପାଇଁ। କଦଳୀ ତ ନଥିଲା, ନଡ଼ିଆ ଖଣ୍ଡେ ଖାଇଦିଏ ମୋ ମା। ଆଉ ଖାଇଦିଏ ମୋ ନଡ଼ିଆ ଟିକେ।
ମା ପାତାଳ ଚଣ୍ଡୀ ନମଃ ସ୍ୱାହା। ଓ ମା ନମଃ ସ୍ୱାହା।
3 ଦିନ ପରେ।
ସ୍ୱାହା। ଓ ମା ସ୍ୱାହା। ଓ ମା ନମଃ ସ୍ୱାହା। ମାଙ୍କୁ ତ ତମେ ନଡ଼ିଆ ଦେଲ, ନଡ଼ିଆ ଖାଇଲା କିଏ?
ମା ତ କାଇଁ ପାଖୁଲଉନି।
ଦେଖିଲ ଟିକେ, ଭଲରେ ଟିକେ ଦେଖିଲ ମା, ପାକୁଳଉଛି ନା କଣ? ଏଠି ଦେଲ, ମୁଁ ଟିକେ ଦେବି। କିଏ ଟୁଲୁ ଭାଇନା, ମା ବୋଧେ ସତରେ କୋକେଇ ଉଠିଲେ, ଆଉ ରଖିବେନି ଆମକୁ। ଶୀଘ୍ର ମହାରାଜାଙ୍କୁ ଡାକି ଦିଅ, ମା ପୁରା କୋକେଇଲେ। ମାଲୋ ମା। ତମେ ପୂଜା କର, ଡାକି ଧରିକି ଆସ।
ପୁରନ୍ଦର।
ଆଜ୍ଞା ମଣିମା।
ମାତାଙ୍କର ପୂଜା ଆରାଧନା ହେଇଛି ତ?
ଆଜ୍ଞା ମଣିମା, ସବୁ ଶେଷ କରିଦିଏଛି।
ଜୟ ମା ପାତାଳ ଚଣ୍ଡୀ। ଏଇ ବଧଶିଳ ବାଳକ, ଆରେ ଦେଖ, ଦେଖ ସେହି ବିଭୀଷଣ, ଦେଖ ସେହି ପବନ ଆତ୍ମଜ, ରକ୍ଷା କରିନାସି ଏଇ ଦାନବ ରାଜ ମହି ରାବଣ ହସ୍ତରେ। ଆରେ ଦେଖ, ଦେଖ ତାକୁ, କେ ରଖିବ ତୁମ୍ଭକୁ ଶିରଚ୍ଛେଦନ କର। ବିଭୀଷଣ ପବନ ନନ୍ଦନ ଦଶରଥ।
ସ୍ୱଳ୍ପ ବାକ୍ୟଟିଏ